ପ୍ରଚାର ବେଳେ ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ମାନବିକତାର ନିଦର୍ଶନ ଦେଖାଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ବିଜେଡି ପ୍ରଚାର ଚାଲିଥିବା ବେଳେ ଅଟୋରେ ଜଣେ ରୋଗୀ ଡାକ୍ତରଖାନା ଯାଉଥିଲେ। ଭିଡ଼ରେ ରାସ୍ତା ଜାମ୍ ହୋଇଯାଇଥିଲା। ଏହି ସମୟରେ ପ୍ରଚାର ମଇଦାନରେ ଥିଲେ ଅନୁଭବ। ଅଟୋଟି ଭିଡ଼ରେ ଫସି ଯାଇଥିବା ବେଳେ କାଳ ବିଳମ୍ବ ନକରି ଅନୁଭବ ରାସ୍ତାକୁ ଆସି ଅଟୋକୁ ଯିବା ପାଇଁ ବ୍ୟବସ୍ଥା କରିଥିଲେ। ଏ ସମ୍ପର୍କିତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନୁଭବଙ୍କ ଏଭଳି କାମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଏପଟେ କେନ୍ଦ୍ରାପଡ଼ାରେ ମୋଦିଙ୍କ ରାଲି ଯୋଗୁଁ ରାଜରାସ୍ତା ଜାମ୍ ହୋଇଯାଇଥିଲା। ବିଜେପିର ରାଲିରେ ଆମ୍ବୁଲାନ୍ସ ମଧ୍ୟ ଫସି ଯାଇଥିଲା। ପ୍ରବଳ ଭିଡ଼ ଯୋଗୁଁ ଆମ୍ବୁଲାନ୍ସ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ଲୋକ ପ୍ରତିନିଧି ଯେତେବେଳେ ରାଲି କରୁଛନ୍ତି ବା ଯେତେବେଳେ ନିର୍ବାଚନ ସଭାରେ, ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି, ସାଧାରଣ ଲୋକଙ୍କୁ କିଭଳି ଭାବରେ ଅସୁବିଧା ହୁଏ ବୋଧେ ସେ କଥାକୁ ସେମାନେ ଭୁଲି ଯାଆନ୍ତି, ଯାହା ଗୋଟିଏ ପଟେ ଚିତ୍ର ସ୍ପଷ୍ଟ କରୁଛି। କାରଣ ଆମ୍ବୁଲାନ୍ସ, ରୋଗୀ ସମସ୍ତେ ଅସୁବିଧାରେ ପଡ଼ନ୍ତି ଯେତେବେଳେ ରାଲି ବା ଯେତେବେଳେ ନିର୍ବାଚନ କୌଣସି ସଭା ସମିତି ହୁଏ, ଭିଡ଼ ପରିଲକ୍ଷିତ ହୁଏ, ସେତେବେଳେ ରୋଗୀ ମଧ୍ୟ ହନ୍ତସନ୍ତ ହୁଅନ୍ତି ଏବଂ ସେତେବେଳେ ପ୍ରକୃତରେ ଜଣେ ନୈତିକତା ବା ନୈତିକତା ଦୃଷ୍ଟିକୋଣରୁ ଜଣେ ନେତା ବା ଜଣେ ଆଗଧାଡ଼ିର ଯିଏ ଜନପ୍ରତିନିଧି ଅଛନ୍ତି, ତାଙ୍କର ନୈତିକତା କର୍ତ୍ତବ୍ୟ ବା ନୈତିକ କର୍ତ୍ତବ୍ୟ ବା ନୈତିକ ଦାୟିତ୍ୱ କ'ଣ ହେବା କଥା, ବୋଧେ ଏ ଦୁଇଟି ଚିତ୍ର ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏବଂ କିଏ କେଉଁଭଳି ଢଙ୍ଗରେ ଜନପ୍ରତିନିଧି ଅଛନ୍ତି ଏବଂ ଜନତାଙ୍କ ପ୍ରକୃତରେ କିଏ ସେବା କରୁଛନ୍ତି ଏବଂ ରାଲି କାହା ପାଇଁ ଉଦ୍ଦିଷ୍ଟ ବା ଏ ସଭା କାହା ପାଇଁ ଉଦ୍ଦିଷ୍ଟ, ଏ ଚିତ୍ର ହିଁ ପ୍ରକୃତରେ ସବୁକିଛି ବର୍ଣ୍ଣନା କରୁଛି। ଆପଣ ଦେଖୁଛନ୍ତି ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ଏ ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଉଭୟ ଚିତ୍ର ଆମର ହସ୍ତଗତ ହୋଇଛି। ଦୁଇଟି ଦଳର ଯେତେବେଳେ ନିର୍ବାଚନୀ ସଭା ବା ରାଲି ଯାଉଛି, ସେ ସମୟରେ ଯେତେବେଳେ ରୋଗୀ ଆସୁଛନ୍ତି ବା ଆମ୍ବୁଲାନ୍ସ ଆସୁଛନ୍ତି ବା କୌଣସି ଅସହାୟ ବ୍ୟକ୍ତି ଯେତେବେଳେ ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଲି ଯାଉଛି, ସେହି ସମୟରେ ଘଣ୍ଟା ଘଣ୍ଟା ମଧ୍ୟ ଅପେକ୍ଷା କରୁଥିବାର ନଜିର ବା ଉଦାହରଣ ଦେଖିବା ପାଇଁ ମିଳୁଛି। ଏବଂ ଆପଣ ଚିତ୍ରରେ ଦେଖୁଛନ୍ତି ଗୋଟିଏ ପଟେ ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ା ପାଇଁ ଅନୁଭବ ମହାନ୍ତି, ତାଙ୍କର ରାଲି ସମୟରେ ଯେତେବେଳେ ଏକ ଗାଡ଼ି ବା ଏକ ରୋଗୀ ଯେତେବେଳେ ପାର ହେବା କଥା ଏବଂ ତାଙ୍କ ରାଲି ପାଇଁ ତାହା ଅସୁବିଧା ସୃଷ୍ଟି କରୁଥିଲା, ସେ ଯେତେବେଳେ ଜାଣିଲେ, ସେ ନିଜେ ଖୋଦ୍ ଗାଡ଼ିରୁ ଓହ୍ଲେଇଲେ ବା ରାଲିରୁ ବାହାରିଲେ ଏବଂ ରାଲିରୁ ଭିଡ଼ରୁ ସେମାନଙ୍କୁ ପାର କରିବା ପାଇଁ ବ୍ୟବସ୍ଥା କଲେ। ଏବଂ ଅନ୍ୟପଟେ ଆଉ ଏକ ଚିତ୍ର ବା ଦୃଶ୍ୟ ବୟାନ କରୁଛି, ଯେତେବେଳେ ଜଣେ ହେଭିୱେଟ୍ ନେତା ବା ଜଣେ ଜନପ୍ରତିନିଧି ଆସୁଛନ୍ତି ଏବଂ ଅନ୍ୟପଟେ ଭିଡ଼ ପରିଲକ୍ଷିତ ହେଉଛି, ରୋଗୀ ଯାଇପାରୁନାହାନ୍ତି, ତାପରେ ତାଙ୍କର ଦାୟିତ୍ୱ ବା ନୈତିକତା କ'ଣ, ଅନ୍ୟପଟର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି।
ବାଁକୁ ଦିଅ, ବାଁକୁ।